ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ଗ୍ରାମ ପଞ୍ଚାୟତର ମନୋଜ ସେଠୀଙ୍କୁ ଛେଣ୍ଡିପଦା ପୋଲିସ ଦେଓଗଡ଼ ଜିଲ୍ଲା କୁଣ୍ଢେଇଗଳା ଥାନା ସଂଘାପସି ଗ୍ରାମରୁ ଉଦ୍ଧାର କରିଛି। ସରପଞ୍ଚ ପ୍ରାର୍ଥୀଙ୍କୁ ଅପହରଣ ହୋଇଥିବା ନେଇ ମଙ୍ଗଳବାର ରାତି 9ଟା ବେଳେ ସମର୍ଥକ ଓ ପରିବାର ଲୋକମାନେ ଛେଣ୍ଡିପଦା ଥାନାର ଦ୍ୱାରସ୍ଥ ହୋଇଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମାଛକୁଟା ଗ୍ରାମ ପଞ୍ଚାୟତରେ 6 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ସେଠୀ ମଙ୍ଗଳବାର ସନ୍ଧ୍ୟା 5ଟା ବେଳେ ନିର୍ବାଚନ ପ୍ରଚାର ପାଇଁ ଘରୁ ବାହାରିଥିଲେ ଏବଂ ସନ୍ଧ୍ୟା 6ଟା ବେଳକୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଏହା ପରଠାରୁ ପରିବାର ଲୋକ ଓ ତାଙ୍କର ସମର୍ଥକମାନେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ତାଙ୍କର ସନ୍ଧାନ ପାଇନଥିଲେ। ଆଗରୁ ଅନେକ ଥର ମନୋଜଙ୍କୁ ଫୋନ୍ରେ କିଛି ଲୋକ ନିର୍ବାଚନ ନ ଲଢ଼ିବା ପାଇଁ ଧମକ ଦେଇ ଆସୁଥିଲେ, ଯାହାକୁ ନେଇ ପରିବାର ଲୋକମାନେ ଭୟଭୀତ ହେବା ସହ ମନୋଜଙ୍କର ଖୋଜ ଖବର ନ ପାଇବାରୁ ତାଙ୍କୁ କେହି ଅପହରଣ କରିନେଇଥିବା ମନୋଜଙ୍କ ସ୍ତ୍ରୀ ଓ ତାଙ୍କ ସମର୍ଥକମାନେ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ମନୋଜ ଉଦ୍ଧାର ହେବା ପରେ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ନୀଳାଚଳ ନ୍ୟୁଜ୍।